କିଏ କହିଲା ବିନା ଫୁଟୱାର୍କରେ ବଡ଼ କ୍ରିକେଟର ହୋଇପାରିବନି? କିଏ କହିଲା ବିନା ଫୁଟୱାର୍କରେ ବଡ଼ ସ୍କୋର କରିହେବନି ବୋଲି? ସଚିନ, ରିକି ପଣ୍ଟିଂଙ୍କ ଭଳି ତାଙ୍କର ଫୁଟୱାର୍କ ନାହିଁ ସତ, ହେଲେ ସେ ମଇଦାନରେ ଛିଡ଼ା ହେଲେ ବିପକ୍ଷ ଦଳର ଛାତି ଧଡ଼ଧଡ଼ ହୋଇଯାଉଥିଲା। ଗୋଟିଏ ଜାଗାରେ ଛିଡ଼ା ହୋଇ ବାଉଣ୍ଡ୍ରିର ସବୁ କୋଣକୁ ସେ ଛକା ଆଉ ଚୌକା ମାରୁଥିଲେ। ସେଇଥିପାଇଁ ତ ତାଙ୍କୁ କୁହାଯାଏ ମୁଲତାନର ସୁଲତାନ, ନଜଫଗଡ଼ର ନବାବ ଆଉ ଇନ୍ଦୋରର ସିକନ୍ଦର। ସେ ବୁଝନ୍ତିନି ଟେଷ୍ଟ କି ଟି20, ବାସ୍ ହାତରେ ବ୍ୟାଟ୍ ଧରିଲେ ମାନେ ମାଡ଼ ଷ୍ଟାର୍ଟ ହେଇଯାଏ। ବଡ଼ ବଡ଼ ଟିମ୍ର ବୋଲିଂ ଲାଇନ୍କୁ ସେ ଧ୍ୱସ୍ତ ବିଧ୍ୱସ୍ତ କରିଦିଅନ୍ତି। ସେ ସମୟର ଦୁର୍ଦ୍ଦଶ ବୋଲର ଗ୍ଲେନ୍ ମାଗ୍ରାଥ, ୱସିମ ଆକ୍ରମ, ୱକାର ୟୁନିସ୍କୁ ମଧ୍ୟ ସେ ସାମ୍ନା କରୁଥିଲେ ଆଉ ନିର୍ଭୟରେ ବଡ଼ ବଡ଼ ସଟ୍ ବି ଖେଳୁଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଶ୍ୱର ଅନ୍ୟତମ ବିଧ୍ୱଂସୀ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ବା ବୀରୁ। ଆଜି ହେଉଛି ସେଇ ଦିନ ଯେଉଁଦିନ ବୀରୁଙ୍କ ବ୍ୟାଟ୍ରୁ ଆସିଥିଲା ଏକ ବିଶାଳ ସ୍କୋର, ଯାହା ଅନେକ ରେକର୍ଡକୁ ଭାଙ୍ଗି ଦେଇଥିଲା ଆଉ ଏକ ବିଶାଳ ମାଇଲଷ୍ଟୋନ୍ ବି ଛିଡ଼ା କରିଥିଲା। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ତାଙ୍କର 319 ରନ୍ର ପାଳି ଆଜି ବି ପ୍ରତିଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ସତେଜ ହୋଇ ରହିଛି। 2008 ମାର୍ଚ୍ଚ ମାସର ସେଇ ଟେଷ୍ଟ ମ୍ୟାଚ୍, ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 540 ରନ୍ର ବିଶାଳ ସ୍କୋର ଛିଡ଼ା କରେ। ଏତେ ବଡ଼ ସ୍କୋରର ପିଛା କରୁଥିବା ଭାରତୀୟ ଦଳ ପାଇଁ ଚାପ ବହୁତ ଥିଲା, କିନ୍ତୁ ସେହ୍ୱାଗଙ୍କ ଅଭିଧାନରେ ଚାପ ବୋଲି କୌଣସି ଶବ୍ଦ ହିଁ ନଥିଲା। ସେ ପ୍ରଥମ ବଲ୍ରୁ ହିଁ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ। ସେ କୌଣସି ବୋଲରଙ୍କୁ ଖାତିର କରୁନଥିଲେ ଆଉ ପଡ଼ିଆର ଚତୁର୍ଦିଗରେ ଚୌକା ଆଉ ଛକାର ବର୍ଷା କରିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ସେହ୍ୱାଗଙ୍କ ବ୍ୟାଟିଂର ଗତି। ସେ ମାତ୍ର 278ଟି ବଲ୍କୁ ସାମ୍ନା କଲେ, ନିଜର ତ୍ରିଶତକ ପୂରଣ କରିଥିଲେ, ଯାହାକି ଟେଷ୍ଟ କ୍ରିକେଟ ଇତିହାସରେ ସବୁଠାରୁ ଦ୍ରୁତତମ ତ୍ରିଶତକ ଭାବରେ ଆଜି ବି ବିଶ୍ୱ ରେକର୍ଡ ହୋଇ ରହିଛି।